ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ବର୍ତ୍ତମାନ ସମୟରେ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଏକ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ନା କେବଳ ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତାହେଲେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଇମ୍ପୋର୍ଟାଣ୍ଟ ହେଉଛି ନା ଏଥିରେ ପୁରୁଷ ଓ ମହିଳା ଯେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଯେଉଁ ଏଜ୍ କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହି ରଖିବି। ତା ପୂର୍ବରୁ ଆପଣମାନେ ଆପ୍ଲାଏ ଯେଉଁ ପ୍ରୋସେସ୍, ଯେଉଁ selection process, age criteria, apply କେମିତି କରିବେ, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହି ରଖିବି। ତ ଏବଂ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଜମା ବି। ତାହେଲେ ଯଦି ସ୍କିପ୍ କରିବେ, ତାହେଲେ ଆପଣମାନେ ଟୋଟାଲି ଭୁଲିଯିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଆଲୋଚନା କରିବା ନା ନୋଟିଫିକେସନ୍ PDF କ'ଣ ରହୁଛି ଦେଖିବା। ତା ଉପରେ ଡିସ୍କସନ୍ କରିବା ପୂର୍ବରୁ ତ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ସମୟରେ ସରକାରୀ ଜବ୍ର ଅପଡ଼େଟ୍ଟିଏ ଆପଣ ପାଇପାରିବେ। ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଗ୍ରୁପ୍ ଅଛି, ଆପଣ ଚାହିଁଲେ ଜଏନ୍ ହେଇକି ସେଠି ମଧ୍ୟ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ, ଡେରି ନକରି ଯେଉଁ ଫାୟାରମ୍ୟାନ୍ ଓ ଡ୍ରାଇଭର ପାଇଁ ଯେଉଁ ନିଯୁକ୍ତି ରହୁଛି, ତାହା ଆମେ ଜାଣି ରଖିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କି ଯେଉଁଟା ରହିଲା ୱେବସାଇଟ୍ ଆପଣଙ୍କର odishagov2job.inକୁ ଆପଣ ଯଦି ଭିଜିଟ୍ କରିବେ, ଇଭେନ୍ ଭିଜିଟ୍ କଲା ପରେ ଦେଖନ୍ତୁ, ଯେଉଁଟାକି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2023 for 10th pass job। ଆପଣ ଦେଖନ୍ତୁ, ଯେଉଁଟାକି ଲେଖା ହେଇଛି ସାଲେରୀ 25,500 ପ୍ରତ୍ୟେକ ମାସ, ପର୍ ମନ୍ଥ ରହିଛି। ଯେଉଁଟା ମୁଁ ଦେଖନ୍ତୁ ରେଡ଼୍ କଲର୍ ଯେଉଁଟାକି ମୁଁ ଅଣ୍ଡରଲାଇନ୍ କରୁଛି, ଆପଣ ଦେଖନ୍ତୁ। ଯଦି ସିମ୍ପଲି ଆପଣ କ୍ଲିକ୍ କରିବେ, ତ ଇଭେନ୍ ଆପଣ ୱେବସାଇଟ୍କୁ ଚାଲିଯିବେ। ଆପଣ ଦେଖିପାରୁଥିବେ, ଯେଉଁଟାକି ରହିଲା fireman recruitment 2023, 10th pass, salary 25,500 per month। ଆପଣ ଦେଖିପାରୁଥିବେ ନା ସେ କ'ଣ କହିଛି ତଳେ ଆପଣ ଦେଖନ୍ତୁ ନା କହିଛି କି ଦ Indian Space Research Organisation, ଯେଉଁଟାକି ରହିଲା କି ISRO, ବୁଝିପାରିଲେ? ଇଣ୍ଡିଆନ୍ ସ୍ପେସ୍ ଯେଉଁ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ISRO, recently କ'ଣ କରୁଛି ନା announced a latest job notification for the vacancy of fireman, ତା ସହିତ ଆଣ୍ଡ ଅଦର ପୋଷ୍ଟ ବି, ଯେଉଁଟାକି ଡ୍ରାଇଭର ହେଇଗଲା, ଫାର୍ମାସିଷ୍ଟ ହେଇଗଲା, ନର୍ସ ହେଇଗଲା, ବୁଝିପାରିଲେ? ଏମିତି ସେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ କରୁଛି। So we request you to visit our website and check out ନା out all the required notification ନା which is the mention below, ସେ କହିଛି। ଆପଣ ଦେଖିପାରୁଥିବେ, କାରଣ ବହୁତ ପିଲା ଭାବନ୍ତି ଯେ ହଁ, ଫେକ୍ ଜବ୍ ହେଇଥିବ। ତ ସେଥିପାଇଁ ଆପଣଙ୍କୁ ମୁଁ ମାନେ ଦେଖେଇବାକୁ ଚାହିଁଲି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ ନା ଦ ଇଣ୍ଡିଆନ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଅର୍ଗାନାଇଜେସନ୍ ରହିଲା ISRO, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତା ତଳେ ଦେଇଛି ନା ଟାଇପ୍ସ ଅଫ୍ ଜବ୍। ଆପଣଙ୍କର ଏହି ଜବ୍ଟା ପରମାନେଣ୍ଟ ରହିବ। ଟାଇପ୍ସ ଅଫ୍ ଜବ୍ ଦେଖନ୍ତୁ। ତା ସହିତ କ୍ୟାଟେଗୋରୀ ଆପଣ ଦେଖନ୍ତୁ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇ ଯେଉଁ ଜବ୍ଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କୌଣସି ପ୍ରାଇଭେଟ୍ ନାହିଁ, କଣ୍ଟ୍ରାଚୁଆଲ୍ ବେସିକ୍ ନାହିଁ, କିଛି ନାହିଁ। ତ ଆପଣଙ୍କର ଏଇଆ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣ ଦେଖନ୍ତୁ ନା ଫାୟାରମ୍ୟାନ୍ ଆଣ୍ଡ ଅଦର, ଫାୟାରମ୍ୟାନ୍ ସହିତ ଅଦର ପୋଷ୍ଟ ବି ଭ୍ୟାକେନ୍ସି ଯେଉଁଟାକି ବାହାରିଛି ନା ହଉ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର କେବଳ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତା ସହିତ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ତା ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ ଯଦି ଜବ୍ ପାଉଛନ୍ତି, ତାହେଲେ କେଉଁଠି ପୋଷ୍ଟିଂ ହେବ ନା ଆପଣଙ୍କର ଯେଉଁ ଓଡ଼ିଶା ଭିତରେ ହିଁ ହେବ, ବୁଝିପାରିଲେ? ତା ସହିତ ଦେଖନ୍ତୁ, ଲାଷ୍ଟ ଡେଟ୍ ଯଦି ଦେଖିବା ଆମେ ନା 24 ଅଗଷ୍ଟ 2023, 24 ଅଗଷ୍ଟ ଦୁଇ ହଜାର ଯେଉଁଟା 23 ରହିଲା, ସେଇଟା ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ତା ସହିତ both male and female candidate, ଯଦି ଜେଣ୍ଡର ଆମେ ଦେଖିବା, ତ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା 2023 ଯେଉଁ ଫାୟାରମ୍ୟାନ୍ର, ତ ଦେଖନ୍ତୁ ଆପଣ ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ନା ସେ କ'ଣ କହିଛି, ଆପଣ ଭଲସେ ଦେଖିପାରୁଥିବେ। ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି ସେ ନା କ୍ୟାଣ୍ଡିଡେଟ୍ ନା ମଷ୍ଟ have complete ନା 10th class from a recognized board। ଦେଖିପାରିଲେ ତ? କ୍ୟାଣ୍ଡିଡେଟ୍ ମଷ୍ଟ have complete, କେବଳ ଯଦି ଆପଣ ମେଟ୍ରିକ୍ ବା 10th pass କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯଦି ଏଜ୍ ଲିମିଟ୍ ଆମେ ଦେଖିବା ଯିବା ବେସିକାଲି, ତ ଦେଖନ୍ତୁ ନା ସେ କ'ଣ କହିଛି ନା as per requirement notification, candidate age limit is ନା କ'ଣ କହିଛି ନା ମିନିମମ୍ ଏଜ୍ 18ରୁ ନା 30 ବର୍ଷ ଆପଣଙ୍କୁ ସେ ମାଗିଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, OBC ପିଲା, ଯେଉଁ OBC student ମାନେ ରହିଲେ, ତାପରେ SC, ST, PWD ଏତିକି ସେ ଦେଇଛି ଆପଣଙ୍କର। ଆପଣ ଜାଣିଥିବେ, ଯେଉଁ ଏଇ ରିଲାକ୍ସେସନ୍ ଉପରେ ଆପଣଙ୍କୁ କହିବି କ'ଣ, ଆପଣ ଅଲରେଡ଼ି ଜାଣିଥିବେ। ତ ଯାହା ରହୁଛି, OBC ପିଲାମାନଙ୍କର 3 ବର୍ଷ, SC, ST 5 ବର୍ଷ, ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ 5 ବର୍ଷ, PWD, SC, ST 15 ବର୍ଷ ଅଛି, ଆପଣ ଦେଖିପାରିଲେ। ତାପରେ ଯଦି ଆମେ ସାଲେରୀ ଉପରେ ଯଦି କଥା ହେବା ବେସିକାଲି, ତ ଦେଖନ୍ତୁ, ଚେକ୍ ନୋଟିଫିକେସନ୍ PDF link କହିଛି। ସେଇ PDF ଲିଙ୍କରେ ଆପଣ ଯଦି PDF ଲିଙ୍କକୁ ଯିବେ, ତାହେଲେ ଆପଣ ସାଲେରୀ ବେସିକ୍ରେ ଆପଣ ଜାଣିପାରିବେ। ତା ସହିତ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ ରହୁଛି। ଦେଖନ୍ତୁ ନା, candidate selected by the process of ନା କ'ଣ ହେବ ନା ସ୍କ୍ରିନିଂ ଟେଷ୍ଟ, ଯେଉଁଟାକି ଏଜ୍, କ୍ୱାଲିଫିକେସନ୍, PMP certificate, ବୁଝିପାରିଲେ? ଏଇ ଯେଉଁ ସାର୍ଟିଫିକେଟ୍କୁ ଆପଣଙ୍କୁ ନା ଟେଷ୍ଟ କରାଯିବ। ଏଇ ଯେଉଁ ସାର୍ଟିଫିକେଟ୍ ମାନେ କିଛି ଫେକ୍ ନୁହଁ କି, ବୁଝିପାରିଲେ? ତା ସହିତ ଆପଣଙ୍କର କମ୍ପ୍ୟୁଟର ବେସିକ୍ ଟେଷ୍ଟ ଗୁଡ଼ା ହେବ, ଯେଉଁଟାକି CBT। ତାପରେ PMT ହେବ। ଆପଣ ଦେଖନ୍ତୁ, ଯେଉଁଟା ରେଡ଼୍ ସାର୍କେଲ୍ କରୁଛି ମୁଁ, PMT, ଯେଉଁଟାକି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ତା ସହିତ ଆପଣଙ୍କର PET ହେବ, ଫିଜିକାଲି ଏଫିସିଏନ୍ସି ଟେଷ୍ଟ, ଯେଉଁଟାକୁ ଆମେ କହୁଛେ PET। ତାପରେ ଯେଉଁ 5 ନମ୍ବରରେ ରହିଲା, 5 ପଏଣ୍ଟ ଆପଣଙ୍କୁ ମୁଁ କହି ରଖିବି, ଯେଉଁଟାକି ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କର ହେବ, ଯେଉଁଟାକି ଫାୟାରମ୍ୟାନ୍ ପିଲାମାନେ ରହିଲେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତାପରେ ଫିଜିକାଲ ଯେଉଁ ମେଜରମେଣ୍ଟ ଆମେ ଦେଖିବା, ଯଦି ଫିଜିକାଲ ମେଜରମେଣ୍ଟ ଦେଖିବା, ଦେଖନ୍ତୁ, ସେ କହିଛି କ'ଣ ନା ହାଇଟ୍ କ'ଣ କହିଛି ନା ହାଇଟ୍ କେତେ ଦରକାର, ଉଚ୍ଚତା ଯେଉଁଟା 165 centimeter for male candidate and ତା ସହିତ 155 ସେଣ୍ଟିମିଟର ଫର୍ ନା ଫିମେଲ୍ କ୍ୟାଣ୍ଡିଡେଟ୍ ସେ ମାଗିଛି। 155 ଫିମେଲ୍ ମାନଙ୍କର ଆଉ 165 ହେଉଛି ମେଲ୍ ମାନଙ୍କର ଉଚ୍ଚତା ମାଗିଛି। ତା ସହିତ ୱେଟ୍ କେତେ ମାଗିଛି, ଓଜନ, ଯେଉଁଟାକି 50 kg for male candidate, ତା ସହିତ 46 for female candidate। କେବଳ ଫିମେଲ୍ ମାନଙ୍କୁ ସେ -4 କେଜିର ଡିଫରେଣ୍ଟ ଅଛି, ବୁଝିପାରିଲେ? ତା ସହିତ ଅନଲି ଯେଉଁ ଚେଷ୍ଟ ମାଗିଛି ପୁଅମାନଙ୍କର, ଯେଉଁ ଏକ୍ସପେନ୍ସ ଯେଉଁଟା ଦେଖୁଛନ୍ତି ସେମାନେ କି 86 ସେଣ୍ଟିମିଟର ଫର୍ ମେଲ୍ ମାନଙ୍କର ମାଗାଯାଇଛି। ତା ସହିତ ଦେଖନ୍ତୁ, ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖିବା, PET, ତ ଆପଣଙ୍କର ରନିଂ କେବଳ ନା 1500 meter in 7 minute। 1500 meter in 7 minute କାହା ପାଇଁ ନା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେବଳ 7 ମିନିଟ୍ ରହିବ। ଆପଣ ଦେଖିପାରୁଥିବେ। ତ ଏଗୁଡ଼ା ଆପଣ ପ୍ରାକ୍ଟିସ୍ କରନ୍ତୁ, ଏଇ ପୋଷ୍ଟ ଆପଣ ନିଶ୍ଚୟ ପାଇପାରିବେ। ତ ଦେଖନ୍ତୁ, 1500 meter in 7 minute for male candidate। ତା ସହିତ ତଳେ ତା ସହିତ ଦେଖନ୍ତୁ, ଯେଉଁଟାକି 800 meter in 5 minute for female candidate, ଆପଣ ଦେଖିପାରୁଥିବେ। ତା ସହିତ କ'ଣ ରହିଛି ନା ରୋପ୍ କ୍ଲାଇମ୍ବିଂ ରହିଛି, ଯେଉଁଟାକି ଦଉଡ଼ି ଚଢ଼ିବା, ବୁଝିପାରିଲେ? ରସି ଚଢ଼ିବା, ଯେଉଁଟାକି 800 ମିଟର 5 ମିନିଟ୍ କାହା ପାଇଁ ରହିଛି ନା ଫିମେଲ୍ ମାନଙ୍କ ପାଇଁ ରହିଛି। ତାପରେ କ'ଣ ରହିଛି ଦେଖ ନା ରୋପ୍ କ୍ଲାଇମ୍ବିଂ ରହିଛି, ଯେଉଁଟାକି 5 meter for ground level for male କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ ରୋପ୍ କ୍ଲାଇମ୍ବିଂ କରିବାକୁ ପଡ଼ିବ। ତା ସହିତ ନା 4 meter for ground level for female candidate ମାନଙ୍କୁ କରିବାକୁ ପଡ଼ିବ। ଫର୍ ମୋର୍ ଇନଫର୍ମେସନ୍ ଯଦି ଆପଣ ଯାଉଛନ୍ତି, ଚାହୁଁଛନ୍ତି PMT, please check notification PDF link। ତା ସହିତ ଆପଣ ଡିସ୍କ୍ରିପ୍ସନ୍ରେ ବି ମଧ୍ୟ ଆର PDF ଲିଙ୍କଟା ମୁଁ ଦେଇଦେବି ଆପଣଙ୍କୁ ୱେବସାଇଟ୍ ସହିତ, ଆପଣ ଚାହିଁଲେ ସେଠି ମଧ୍ୟ ଚେକ୍ କରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ମାଧ୍ୟମରେ ଯଦି ଆମେ ଜାଣିବା, ତାହେଲେ ଦେଖନ୍ତୁ, ଜେନେରାଲ ବହୁତ ମାନେ ରିଫଣ୍ଡେବଲ୍ ଅଛି। କାହା ପାଇଁ ନା OBC candidate ମାନଙ୍କ ପାଇଁ ଅଛି, ବୁଝିପାରିଲେ? କେତେ ଟଙ୍କା ଅଛି ରିଫଣ୍ଡେବଲ୍ ନା ଦେଖନ୍ତୁ, 400 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ହେଇଯିବ। ତ ଜେନେରାଲ ପିଲାମାନଙ୍କ ପାଇଁ 500, EWS 500, SC ST ପିଲାମାନଙ୍କର ପାଇଁ 500, ପ୍ରାୟ OBC ପିଲାମାନଙ୍କ ପାଇଁ 500 ଅଛି। କିନ୍ତୁ ଯେଉଁ ରିଫଣ୍ଡେବଲ୍ ହେବ, ସେଇଟା SC, ST, OBC ପିଲାମାନଙ୍କ ପାଇଁ ସାୟଦ ହେବ। ତାପରେ ଦେଖନ୍ତୁ, ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବା, ତାହେଲେ ସାର୍ଟିଫିକେଟ୍, ତା ସହିତ ଆପଣ matric certificate, passport size photo scan ଆଉ ସିଗ୍ନେଚର୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଡେଟ୍ ଅଲରେଡ଼ି ଯେଉଁଟାକି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଦେଖିପାରୁଥିବେ, 4 ଅଗଷ୍ଟ 2023, 24 ଅଗଷ୍ଟ 2000 ହେଉଛି ଆର ଲାଷ୍ଟ ଡେଟ୍। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ, ଯେଉଁଟାକି ଆଭେଲେବୁଲ୍ ସୁନ୍ ଲେଖିଛି ସିଏ, କମିଂ ସୁନ୍। ତାପରେ ଦେଖନ୍ତୁ, ଆପଣ ଯଦି ବେସିକାଲି ତଳକୁ ଯିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ପାଇପାରିବେ। ଲିଙ୍କ୍ ପାଇଲା ପରେ ଆପଣ ଦେଖନ୍ତୁ, ନୋଟିଫିକେସନ୍ PDF link ଅଛି, ତା ସହିତ ଯେଉଁଟାକି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି। ତ ମୁଁ ଆପଣମାନଙ୍କୁ ଯେଉଁଟା ନୋଟିଫିକେସନ୍ PDF link, ତା'ର ସବୁ କ୍ରାଇଟେରିଆ ଜଣାଇବାକୁ ଚାହିଁବି। ତ ଦେଖନ୍ତୁ ଆପଣମାନେ, ଯେଉଁଟାକି ନୋଟିଫିକେସନ୍ PDF ଆପଣ ଦେଖିପାରୁଥିବେ କି ସେ କ'ଣ କରୁଛି, ଯେଉଁଟାକି ISOR ତରଫରୁ ଆସିଛି, ଯେଉଁଟାକି 4 ଅଗଷ୍ଟ, ଯେଉଁ 4/8/2023 ଆପଣ ଦେଖିପାରୁଥିବେ।
ଯେଉଁ ଦିନ ଲେଖା ହେଇଛି, ଯେଉଁ ଡେଟ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ଦୁଇଟା ଯାକ ହିନ୍ଦୀର ଗୋଟେ ଲେଖା ହେଇଛି, ଇଂଲିଶର ଗୋଟେ ଲେଖା ହେଇଛି। ତ ଦେଖନ୍ତୁ, ଆପଣଙ୍କୁ ଏଠି ଯଦି ଆସିବେ, ଯେଉଁ ଫାଷ୍ଟ ପେଜ୍ରେ ଆପଣଙ୍କୁ ନା ସୁପରଭାଇଜରର ଯେଉଁ ପୋଷ୍ଟ ଦେଖିବାକୁ ମିଳିବ। ତା ସହିତ ଦେଖନ୍ତୁ, ନର୍ସ ବି ଲେଖା ହେଇଛି, ଯେଉଁଟାକି ନର୍ସ ବି ହିନ୍ଦୀରେ ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ସାତଟା ପୋଷ୍ଟ, ଯେଉଁଟାକି ୟୁଆର୍ ଚାରିଟା, ଏସ୍ ସି। ଆପଣ ଚେକ୍ କରିପାରିବେ। ତାର PDF ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଫାର୍ମାସିଷ୍ଟ ଏ ଦେଖନ୍ତୁ, OBC ପ୍ରାୟ ପୋଷ୍ଟ ଖାଲି ଅଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଲ୍ୟାବ୍ ଟେକ୍ନିସିଆନ୍ ବି ଅଛି। ଦେଖନ୍ତୁ, 35 ନମ୍ବରରେ ଆପଣଙ୍କର ଅଛି, ଯେଉଁଟାକି ଲ୍ୟାବ୍ ଟେକ୍ନିସିଆନ୍, ଯେଉଁଟାକି ଡେଣ୍ଟାଲ ହାଇଜେନିକ୍ ଅଛି, ତା ସହିତ ଆସିଷ୍ଟାଣ୍ଟ ଅଛି। ତା ସହିତ ଦେଖନ୍ତୁ, କୁକ୍ ଅଛି। 37 ନମ୍ବର ଦେଖନ୍ତୁ, ଯେଉଁଟାକି କୁକ୍ ଅଛି, ଚାରିଟା ପୋଷ୍ଟ ଅଛି। ତା ସହିତ ଦେଖନ୍ତୁ, ଯେଉଁଟା ଲାଇଟ୍ ଭେହିକଲ୍ ଯେଉଁ ଡ୍ରାଇଭର ଅଛି, ୟୁଆର୍ ସାତଟା, OBC ଗୋଟେ, SC ଗୋଟେ, SC ST ଗୋଟେ, EWS ଗୋଟେ, ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଯେଉଁଟାକି 38 ନମ୍ବରରେ ଆପଣ ଦେଖିବେ, ଲାଇଟ୍ ଭେହିକଲ୍ ଡ୍ରାଇଭର ଏ ଆପଣଙ୍କୁ ଦେଖେଇଲି। ତା ସହିତ ସାଲେରୀ ମଧ୍ୟ ଉପରେ ଯେଉଁଟାକି ରାଇଟ୍ କର୍ଣ୍ଣରରେ ଲେଖା ହେଇଛି, ଦେଖିପାରିବେ। ତାପରେ ଦେଖନ୍ତୁ ଆପଣ, ହେଭି ଭେହିକଲ୍ ଡ୍ରାଇଭର ଯେଉଁଟାକି ଏ, 14ଟା ପୋଷ୍ଟ ଅଛି, ୟୁଆର୍ ସାତଟା, OBC ତିନିଟା, SC ଦୁଇଟି, ST 1, EWS 1। ଆ ସହିତ ସାଲେରୀ ମଧ୍ୟ ଆପଣ ଦେଖିପାରିବେ, 19,900ରୁ 63,200 ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଯଦି ଫାୟାରମ୍ୟାନ୍, ଯଦି ଆମେ 40 ନମ୍ବରକୁ ଯିବା, 40 ନମ୍ବର ଯେଉଁଟାକି ଦେଖନ୍ତୁ, ସାର୍କେଲ ମୁଁ ବୁଲେଇଛି, ଫାୟାରମ୍ୟାନ୍ ଏ, ତ ବହୁତ ପୋଷ୍ଟ ଖାଲି ଅଛି। ୟୁଆର୍ ଚାରିଟା, OBC ଦୁଇଟା, ବହୁତ କିଛି ପୋଷ୍ଟ ଖାଲି ଅଛି। ଆପଣ ଚାହିଁଲେ ଏଇ ପୋଷ୍ଟଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ଭଲ ସାଲେରୀ ମଧ୍ୟ ରହିବ ଆପଣଙ୍କର, 19,900ରୁ 63,200 ରହିବ। ଏଇ ହେଉଛି ଲେଭେଲ୍ 2 ସାଲେରୀ ଆପଣଙ୍କୁ ମିଳିବ। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ 30, 31, 32, 35, ଯେଉଁ 33, 35 ଆପଣ ଦେଖିପାରୁଥିବେ। ସୁପରଭାଇଜିଂ ଯେଉଁ ସାଲେରୀ ରହୁଛି ଆପଣଙ୍କର 50ରୁ, ନର୍ସ ବି 63,000। ତାପରେ ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର, ଲାବ୍ ଟେକ୍ନିସିଆନ୍, ଏଇ ଯେଉଁ ଲାବ୍ ଟେକ୍ନିସିଆନ୍, ତା ସହିତ ଲାବ୍ ଟେକ୍ନିସିଆନ୍ର ଯେଉଁଟାକି ଡେଣ୍ଟାଲ ରହିଲେ, ତ ଦୁଇଟା ଯାକ ମିଶାଇକି 36,210 ଟଙ୍କା। ତା ସହିତ ଦେଖନ୍ତୁ, କୁକ୍ର ଯେଉଁ ରହିଲା LVDA HDBA, ସେମାନଙ୍କର ସାଲେରୀ ମଧ୍ୟ ବହୁତ ଭଲରେ ଅଛି। ଏଠି ଆପଣ ଦେଖିପାରୁଥିବେ, 28,258 ଟଙ୍କା ପ୍ରତ୍ୟେକ ମାସରେ ଆପଣଙ୍କୁ ନା 18ରୁ 25 ବର୍ଷ ବର୍ଗ ବା ଇୟର୍ସ ଦିଆହେଇଛି, ଆପଣ ବୁଝିପାରୁଥିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ସମୟରେ ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ I ବଟନ୍ରେ ଯେଉଁ ଆଉ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟର ଭିଡ଼ିଓ ଆସୁଛି, ଆପଣମାନେ ଦେଖିପାରିବେ।